ପ୍ରତ୍ୟେକ ମଣିଷର ଜୀବନ ଥି ଗୋଟେ କ୍ରିଟିକାଲ ପିରିୟଡ଼ ଆସି।
ହଁ, ଆମ ମୋର ସବୁ ଭଲ।
ସମସ୍ତେ।
ହେନ୍ତା ତ।
ସେଇ ପିରିୟଡ଼ଟା ହଉଛେ କାହାର ରାହୁ ମହାଦଶାରେ କେତୁ ଅନ୍ତର୍ଦଶାରେ ଆଇବା, କାହାର ରାହୁରେ ଶନି କିମ୍ବା ଶନିରେ ରାହୁରେ ଆଇବା, ଜିନ୍ଦଗିକେ ହଲେଇକିନା ଛିନଭିନ କରିକିନା ରଖିଦେସି। ଏଇଟା ପ୍ରତ୍ୟେକ ଏନ୍ତା କେହି ନି ନ, ଇଭିନ୍ ରାମ ଭଗବାନ ଆସୁ ଚାହେ କୃଷ୍ଣ ଭଗବାନ ଆସୁ, ତାଙ୍କର ଜୀବନ ଥି ଗୋଟେ ସେଣ୍ଟର ପଏଣ୍ଟ, ଯେନ୍ ଜାଗା କି ଜୀବନକେ ହଲେଇ ଦେବା। अब ସେଟା ଗ୍ୟାରେଣ୍ଟି ବି ନାଇଁ ନ, ନାଇଁ ବି ଆସେ। ଯଦି ବଲ ନାଇଁ ନ ସେ ଗ୍ରହ ଥି ନାଇଁ ହଲାଏ, ଯାହାର ଯେତେ ବଡ଼ ଗ୍ରହ ସେତେ ଜୋର ହଲାବା, ସେତେ ଜୋର ଦେବା। ତ ତାର ପୂର୍ବନୁ ଏଇଟା ଗୋଟେ ବୋଧେ ଯୋଗ ହେ, ସେ ସମୟ ଥି କାଁ କରବାର କଥା, ସେ ଗ୍ରହଟାକେ ଆବଶ୍ୟକ ଶାନ୍ତିକରଣ ଏବଂ ଦାନ ଦେଇଦେବାର କଥା। ଯଦି ସେଟାକେ ଦାନ ଦେଇକିନା ଶାନ୍ତି କରେଇ ଦେଇ ହେଲା, you feel immediate କାମ ହେଇଯିବା। ଯେନ୍ କହୁଛନ୍ ଯେ ବିହା କରି ନି ପାରବା, ତାକେ ଦେଇକିନା ଦେଖୁନ୍, ହବା ଇ କଣ୍ଡିସନ୍ ଫଟାଫଟ ହେଇଯିବା।
ସେ କରବା କାଣା? ତାମାନେ କେନ୍ ଗ୍ରହ ପୂଜା କରବା?
ନାଇଁ, ଗ୍ରହ ପୂଜା ମାନେ ବୁଝୁନ୍ କଥାଟାକେ, ନଅଟାକେ ନଅଟା ଗ୍ରହକେ ଗୁଟେ ମଣ୍ଡଳ ଥି ଲାଗିକିନା ତାକେ ପୂଜା ହେସି। ତାରପରେ ସ୍ପେଶାଲ ଯେନ୍ ଗ୍ରହଟାକେ କରବାର ଅଛି, ସେ ଗ୍ରହର ସ୍ପେଶାଲ ଜପ ଯଜ୍ଞ କରିକିନା ତାକେ ଶାନ୍ତିକରଣ କରାଯିବା। It is true, ଯେନ୍ ମହାଦଶା ଥି ଚାଲିଛେ ସେଟାକେ ଦଶାଧିପତିକେ ଆଗେ କରାଯିବା। କିନ୍ତୁ ଯାହାର ନୁ ମତେ କାମଟା ନେବାର ଅଛି, ଯିଏ ନାଇଁ ଦେବାର, ଗ୍ରହ ମାନେ ଗ୍ରାହ କରିବା, ଗ୍ରହଣ କରିବା, ଗ୍ରାହ୍ୟ କରିବା, ଅପରିଗ୍ରହ, ଆଉ ଗୋଟେ ହଉଛେ ଗ୍ରହ। ବହୁତ ଗୁଡ଼ିଏ ବିଷୟ ତାର ଭିତରେ, ତାକେ ଯଦି ସାଂସ୍କୃତିକ ଅର୍ଥ ବାହାର କର୍ମା, ଇନେ କାଁ କହୁଛେ ଯେ ସିଏ ନାଇଁ ଦେବାର, ଯଦି ନାଇଁ ଦେବାର, କେତେବେଲେ ଦେବା? ଦେଲେ ଦେବା।
ଗିଫ୍ଟ କରବ ବୋଲେ।
ତେ ଦେବା ଭବୟନ୍ତୁ ବା, ଦେଲେ ଦେବା, ନହେଲେ ନେଇ। ମୁଇଁ ନି କହିବାର, ଗୀତା, ଶ୍ରୀମଦ୍ ଭାଗବତ ଗୀତା, କୃଷ୍ଣ ମହାପ୍ରଭୁ କେତେବେଲେ ଦେବେ? ଯେତେବେଲେ ତୁଇ ଦେବୁ। ତୁଇ ନାଇଁ ଦେଲେ ତତେ ନାଇଁ ଦିଅନ୍। ବାହ୍ମଣ ମାନେ ମାରି ଖାଇବା ଚକ୍କର ଥି ଯେସେ ନାଟ ଚଲେଇଛବେ, ଆମେ ନି ଚଲାବାର, କୃଷ୍ଣ ଭଗବାନ ଲେଖି ଦେଇଛେ ଗୀତା ଥି, ଆମେ କାଁ କରମୁ? ଆମେ କାଁ କରମୁ? କୃଷ୍ଣ ତ ଗଉଡ଼ ଥିଲା, ଆମେ ସିନା ବାହ୍ମଣ ମାନେ କହୁଛୁ ଆମକେ ଦିଅ ଯେ ଆମେ କରିଦେମୁ। ଗଉଡ଼ କହିଛେ, ଆମେ କାଁ କରମୁ ଏଟା? ବୁଝିପାରିଲେ? ତେଣୁ ତାକେ ସାଥୀ କଲେ ସେ କାମଟା ହେଇଯିବା, ୱରିଡ୍ ହେବାର କିଛି ନାଇଁନ। ହେଲେ ତାର ପୂର୍ବରୁ କାଁ କରବେ, ଇ ଜିନିଷ ଯେନ୍ କାହାକେ ଦିଆଯିବା, ଇ ଜିନିଷଟା ହଉଛେ ମୁଖ୍ୟ। ନେବାଟା କିଏ? ସମସ୍ତେ ସେ ମୁଇଁ ତ ନି ନିଏ, ମୁଇଁ ତ ଦୂର ହାତ ଟେକି ଦେସି, ଗ୍ରହ ଦାନ ମୁଇଁ ନି ନିଏ। ଆମେ ଗ୍ରହ ବିପ୍ର ନୁହୁଁ। ଯିଏ ଗ୍ରହ ବିପ୍ର ଏ, ଯିଏ ଗ୍ରହର ଦାନ ନେସି, କେବଳ ତାଙ୍କର ଅଧିକାର ଅଛି। ବାକି ନେଲେ ଏକଦମ ଗୁଡ଼େ ଗୁଡ଼େ ମାଡ଼ ପଡ଼ସି, ଆମେ ନେଇ ପାରୁ। ଆଉ ଯିଏ ନେଇଛେ, ମୁଇଁ ଦେଖିଛେ କାହାର ଗୋଡ଼ ଭାଙ୍ଗି ଯାଇଛେ, କିଏ ଅନ୍ଧ ହେଇଯାଇଛି। ଆମର ଘରେ ହେଇଛନ୍, ଦୁସରା କଥା କାଁ କହିବି, ମୋର ବଂଶରେ ହେଇଛନ୍। ମୋର ବଡ଼ବୁଆ କହିଲା, ମୁଇଁ ଷଣ୍ଢ, ମୁଇଁ ନେଇଯିବି। ଭଏଁସ ଗୋଟେ ଦାନ ଦେଖିଲା, ଲୋଭ ଲାଗିଗଲା ଟିକେ, କହିଲା ଭଲ ଦୁଧ ପିଇବି କହିଲା। ତେଣୁ ସେ ମୋର ପିଉସା ପୂଜାରୀ ପୁରୋହିତ ଥାନ୍, ଏ ବୋ ନାଇଁ ନାଇଁ, ଗୋଡ଼ ଗୁଡ଼ା ଭାଙ୍ଗି ଯିବା ତୋର। ନାଇଁ, ମୁଇଁ ନେବି, ମୁଇଁ ବାମନ, ମୁଇଁ ବହୁତ ପାୱାରଫୁଲ, ପାୱାରଫୁଲ ବେଟା, ଫାଟିଯିବା ତୋର। ବିଶ୍ୱାସ ନି କରବେ, ଭଏଁସ ଧରିଛେ, ଘର ନି ଢୁକି, ଗୋଡ଼ ଯୁଡ଼େ ଭାଙ୍ଗିଗଲା। ସେକାନ ହେନ୍ତା ଗୋଟେ ଦାନ, ଦେଖ ବାବୁ, ଅନ୍ଧା ହେଇଯିବୁ। ଅନ୍ଧା ହେଇକିନା ବସିଛି ଆଜ ତକ୍, ଆଜ ତକ୍ ଅନ୍ଧ ହେଇକିନା ବସିଛି। ଏନ୍ତା ଡେଞ୍ଜର ଦାନ ମାନେ ଆମେ ଦେଖୁଛୁ ଡେଲି। ତ ସେଟା ଯାହାର ଯାହାର ଉପଯୋଗୀ ସିଏ ନେବା।
ସେଇଟା ତ ଖୋଜବାରଟା।
ନାଇଁ ନାଇଁ, ହଁ, ଚିନ୍ତା ନାଇଁ କରୁନ୍, ଆମେ ବସିଛୁ, ଆମେ ମେଡିସିନ ବାଲା ନା, ଆପଣକେ କାଁ ଚିନ୍ତା? ଆମେ ବୁଲିକିନା ବସିଛୁ ଏଇନା ସିଷ୍ଟମ, ଚିନ୍ତା ନାଇଁ।